ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲୋରା ଫନ୍ ୱାର୍ଲଡକୁ। ଆଜି ଆମେ ବନାଇବା ରାଗି ରୁଟି ବା ମାଣ୍ଡିଆ ରୁଟି। ମୁଁ ଏଠାରେ ଗୋଟେ କପ୍ ରାଗି ଆଉ ଗୋଟେ କପ୍ ପାଣି ନେଇଯାଇଛି। ପ୍ରଥମେ ଗ୍ୟାସରେ ଗୋଟେ କଡ଼ାଇକୁ ବସାଇ ଏଥିରେ ଗୋଟେ କପ୍ ପାଣିକୁ ଫୁଟିବା ଲାଗି ଛାଡ଼ିଦେଲି। ପାଣି ଟିକେ ଫୁଟିଲା ପରେ ଏଥିରେ ଟିକେ ଲୁଣ ପକାଇଦେଲି ଏବଂ ରଖିଥିବା ରାଗିକୁ ମଧ୍ୟ ଏଥିରେ ପକାଇଦେଲି। ମୁଁ ଏଠାରେ ରାଗିକୁ ଭଲ ଭାବରେ ପାଣି ସହିତ ଜନ୍ତି ନେଉଛି। ଏବେ ଦେଖନ୍ତୁ, ଆମର ରାଗିଟି ଭଲ ଭାବରେ ଜନ୍ତି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେଇଯିବା। ଟିକେ ଥଣ୍ଡା ହେଲା ପରେ ଏହାକୁ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଆମର ଅଟାଟି ଭଲ ଭାବରେ ଚକଟି ହୋଇଗଲା। ଏବେ ମୁଁ ଏଠାରେ କିଛି ଚୁନା ଅଟା ବି ନେଇଯାଇଛି ଏଇ ରୁଟିକୁ ବେଲିବା ଲାଗି। ଏବେ ଶୁଖା ଅଟାକୁ ଦେଇ ରୁଟିକୁ ଭଲ ଭାବରେ ବେଲି ନେବା। ରାଗି ବା ମାଣ୍ଡିଆ ଖାଇବା ଦ୍ୱାରା ପେଟକୁ ଏହା ଥଣ୍ଡା ରଖେ। ଏହା ବହୁତ ହେଲ୍ଦି ମଧ୍ୟ ଅଟେ। ଏବେ ଗ୍ୟାସରେ ଗୋଟେ ତାୱାକୁ ବସାଇ ଏଇ ବେଲିଥିବା ରୁଟିକୁ ତାୱାରେ ପକାଇଦେବା ଏବଂ ଭଲ ଭାବରେ ସେକି ନେବା। ମୁଁ ଏଠାରେ ରୁଟିକୁ ସେକିବା ଲାଗି ଛୋଟ ଖଣ୍ଡେ କପଡ଼ାକୁ ୟୁଜ୍ କରିଛି ଏବଂ ଏହାକୁ ରୁଟି ତାୱାରେ ଭଲ ଭାବରେ ସେକି ନେଉଛି। ଏବେ ଦେଖନ୍ତୁ, ରୁଟିଟି ଆମର କେତେ ବଢ଼ିଆ ଭାବରେ ଫୁଲୁଛି। ଏବେ ଦେଖନ୍ତୁ, ରୁଟିଟି ଆମର ଭଲ ଭାବରେ ସେକି ହୋଇଗଲା। ଏବେ ମୁଁ ତାୱାରେ ଆଉ ଗୋଟିଏ ରୁଟିକୁ ମଧ୍ୟ ଏଇଭଳି ଭାବେ ସେକି ନେଉଛି। ଏବେ ଏହି ରୁଟିଟିକୁ ଗ୍ୟାସରେ ରୁଟି ସେକାରେ ସେକି ନେବା। ଆପଣମାନେ ଚାହିଁଲେ ଏହାକୁ ତାୱାରେ ମଧ୍ୟ ସେକି ପାରିବେ, ନାଇଁ ତ ରୁଟିକୁ ଯେମିତି ରୁଟି ତାୱାରେ ସେକାଯାଏ ଗ୍ୟାସରେ, ସେଇଭଳି ଭାବେ ମଧ୍ୟ ସେକି ପାରିବେ। ଏବେ ଦେଖନ୍ତୁ, ଆମର ଦୁଇ ଟାଇପ୍ର ରୁଟି ବନିକି ରେଡି ହୋଇଗଲା। ଏବେ ରୁଟି ଉପରେ ଆମେ ଟିକେ ଘିଅ ଲଗାଇଦେବା। ଦେଖନ୍ତୁ, ଆମର ରୁଟିଟି କେତେ ସଫ୍ଟ ବନିଛି। ଏବେ ମୁଁ ଏହାକୁ ଟିକେ ମଝିରୁ ଚିରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରୁଟିଟି ଆମର କେତେ ସଫ୍ଟ ହୋଇଛି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟିକୁ ମୋଡ଼ିକି ଏଠାରେ ଆପଣମାନଙ୍କୁ ଦେଖାଉଛି। ଏହା କେତେ ସଫ୍ଟ ଆଉ ସିଧା ବି ହୋଇଯାଉଛି। ଏବେ ଆମର ରେଡି ହୋଇଗଲା ରାଗି ରୁଟି।
ଆପଣମାନେ ବି ନିହାତି ଘରେ ଥରେ ଟ୍ରାଏ କରିକି ଦେଖିନିଅନ୍ତୁ, ଏହା ବହୁତ ହେଲ୍ଦି ଅଟେ।